ରଥପୁର ଗ୍ରାମରେ କୋରି ନାୟକଙ୍କ ଏକୋଇଶିଆ କାର୍ଯ୍ୟ ସମ୍ପନ୍ନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିକୁଡ଼ା ପଞ୍ଚାୟତର ରଥପୁର ଗ୍ରାମରେ ସମ୍ପ୍ରତି କୋରି ନାୟକଙ୍କ ଦେହାନ୍ତ ପରେ ପରିବାର ପକ୍ଷରୁ ଏକୋଇଶିଆ କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏ ଅବସରରେ ଗୁରୁ ଗାଦି ମୁଖ୍ୟ ବେଇପସୁତ ଦାସଙ୍କ ଶିଷ୍ୟ ବଳରାମ ଦାସଙ୍କ ଉପସ୍ଥିତିରେ ସାଧୁ ସନ୍ଥମାନଙ୍କୁ ଆହ୍ୱାନ କରି ଧାର୍ମିକ ରୀତିନୀତି ଅନୁଯାୟୀ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ମୃତ କୋରି ନାୟକଙ୍କ ବଡ଼ ପୁଅ ଅନନ୍ତ ନାୟକ ଓ ତାଙ୍କ ସ୍ତ୍ରୀ ଜାଗିଲିଆଣୀ ନାୟକ ଏବଂ ସାନ ପୁଅ ଅନାଦି ନାୟକ ଓ ତାଙ୍କ ସହଧର୍ମିଣୀ ଝୁନୁ ନାୟକଙ୍କ ସମେତ ପରିବାର ଲୋକେ ମିଳିତ ଭାବେ ଏହି ଏକୋଇଶିଆ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଅନାଦି ନାୟକଙ୍କ ଚାରିପୁତ୍ର ରଘୁନାଥ ନାୟକ, ସୁନୀଲ ନାୟକ, ମୋନସ ନାୟକ, ମହିମା ନାୟକ ଏବଂ ଅନନ୍ତ ନାୟକଙ୍କ ପୁତ୍ର ଭିକାରୀ ନାୟକ ମଧ୍ୟ ଏହି କାର୍ଯ୍ୟରେ ସହଭାଗୀ ହୋଇଥିଲେ। ଏହି ଧାର୍ମିକ କାର୍ଯ୍ୟରେ ଗ୍ରାମବାସୀ ଓ ସାଧୁସନ୍ଥମାନଙ୍କ ଉପସ୍ଥିତିରେ ପରିବେଶ ଭକ୍ତିମୟ ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲା ପଟିକୁଡ଼ା ଗ୍ରାମରୁ ବିଜୟ ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।